ସୁଶାନ୍ତ ପାଢ଼ୀ ଭଳି ଆଉ କେହି ନ କରନ୍ତୁ ଏବଂ ଓଡ଼ିଶାରେ ଆଉ କେହି ସାହସ ନ କରନ୍ତୁ କି ଜଗନ୍ନାଥଙ୍କ ସଂସ୍କୃତି ବିରୋଧରେ ଯିବେ, ସେଥିପାଇଁ ତାଙ୍କୁ ଆମେ ଅଣ୍ଡାମାଡ଼ କରିଥିଲୁ। ଆମ ମହାପ୍ରଭୁ ଜଗନ୍ନାଥଙ୍କ ବିରୋଧରେ ବା ଜଗନ୍ନାଥଙ୍କ ରଥଯାତ୍ରା ବିରୋଧରେ ପିଟିସନ୍ ଦେଇଥିଲେ, ଯାହାଫଳରେ କି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ରଥଯାତ୍ରା ହେଇପାରିବନି। ଏଇଟା କେବେ ସମ୍ଭବ ନୁହଁ। ଓଡ଼ିଶାରେ ଜଗନ୍ନାଥଙ୍କ ଭୂମିରେ ରଥଯାତ୍ରା ହେଇପାରିବନି, ଏହା କୋଟି କୋଟି ଓଡ଼ିଆବାସୀଙ୍କୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ ବହୁତ ଗଭୀର ଆଘାତ ଦେଇଥିଲା ଏବଂ ଆମମାନଙ୍କୁ ବି ବହୁତ ଗଭୀର ଆଘାତ ଦେଇଥିଲା। ଆମେମାନେ ବ୍ୟକ୍ତିଗତ ଭାବେ ସମସ୍ତେ ଟିକେ ମାନସିକ ସନ୍ତୁଳନ ହରାଇ ବସିଥିଲୁ କି ସେଥିପାଇଁ ସୁଶାନ୍ତ ପାଢ଼ୀ ଭଳି ଆଉ କେହି ନ କରନ୍ତୁ ଏବଂ ଓଡ଼ିଶାରେ ଆଉ କେହି ସାହସ ନ କରନ୍ତୁ କି ଜଗନ୍ନାଥଙ୍କ ସଂସ୍କୃତି ବିରୋଧରେ ଯିବେ, ସେଥିପାଇଁ ଆମେମାନେ ତାଙ୍କୁ କିଛି ଶିକ୍ଷା ଦେବା ପାଇଁ ଟିକେ ମାନସିକ ଭାରସାମ୍ୟ ହରାଇଥିଲୁ। ସେଥିପାଇଁ ତାଙ୍କୁ ଆମେ ଅଣ୍ଡାମାଡ଼ କରିଥିଲୁ। ବାକି ସିଏ ଯାହା ବି କହୁଛନ୍ତି କି ତାଙ୍କୁ ବାଡ଼େଇଲେ ପିଟିଲେ, ଇଏ ସବୁ କଳ୍ପନା, ଆମେ ତାହା କେବେ ବି କରିନୁ। ଆମେ ସୁଶାନ୍ତ ଭାଇଙ୍କୁ ଭଲରେ ଭେଟିବାକୁ ଯାଇଥିଲୁ, ବୁଝେଇବାକୁ ଯାଇଥିଲୁ କି ସୁଶାନ୍ତ ଭାଇ, ଆପଣ ଏମିତି କରନ୍ତୁ ନାହିଁ, ଏହା କୋଟି କୋଟି ଓଡ଼ିଆମାନଙ୍କୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟକୁ ଗମ୍ଭୀର ଭାବେ ଚୋଟ ପହଞ୍ଚାଉଛି। କିନ୍ତୁ ସିଏ ଆମ ପାଖକୁ ଆସିନଥିଲେ, ସେଥିପାଇଁ କିଛି ଭାଇମାନେ ଅଣ୍ଡାମାଡ଼ କରିଥିଲେ। ବେଶୀ ନାହିଁ, ଆମେ 5-6 ଜଣ ଯାଇଥିଲୁ। ସେଠି ପବ୍ଲିକ୍ ଗ୍ୟାଦରିଂ ହେଇଗଲେ। ସିଏ କିନ୍ତୁ ମିଛ କହୁଛନ୍ତି, ଡାହା ମିଛ। ସେ କିଛି ବି ପ୍ରମାଣ ଦେଇପାରିବେନି, ତାଙ୍କୁ କେହି ଆଟାକ୍ କରିନାହାନ୍ତି। ଆମର 3 ଜଣ ଭାଇ ବି ଆରେଷ୍ଟ ହେଇଛନ୍ତି। ଆମେ ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ସିଏ ରଥଯାତ୍ରାକୁ ସଫଳ ମଣ୍ଡିତ କଲେ। ତା ସହିତ କେନ୍ଦ୍ର ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଓଡ଼ିଶା ସରକାରଙ୍କ ସହିତ ମିଶିକି ସିଏ ଆମକୁ ସମର୍ଥନ କଲେ, ଓଡ଼ିଆମାନଙ୍କ ସ୍ୱାଭିମାନକୁ ରକ୍ଷା କଲେ। ତେଣୁ ଆମେମାନେ କିଛି ସେମିତି କରିନୁ, କେବଳ ଜଗନ୍ନାଥ ସଂସ୍କୃତି ଭାବନା, ଯେହେତୁ ଆମର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଅଛି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମେ ଏସବୁ କରିଥିଲୁ। ତେଣୁ ଯଦି ପୁଲିସ ଭାଇମାନଙ୍କୁ କାହାକୁ କିଛି ଆମ ଦ୍ୱାରା କିଛି କ୍ଷତି ପହଞ୍ଚାଏ, ଆମେମାନେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ସୁଶାନ୍ତ ପାଢ଼ୀ ଭଳିଆ ଲୋକକୁ ଆମେ କେବେ ବରଦାସ୍ତ କରିବୁନି ଯେ ଜଗନ୍ନାଥ ସଂସ୍କୃତି ବିରୋଧରେ ଯିବ। ଆଇନକୁ ହାତକୁ ନେଇନୁ।
ସବୁ ଜିନିଷରେ ଆଇନକୁ ହାତକୁ ନେବା କ'ଣ ଗୋଟେ ଶ୍ରେୟସ୍କର?
ଆଇନ କାନୁନ ସବୁକିଛି ଜଗନ୍ନାଥଙ୍କ ସଂସ୍କୃତି ତଳେ। ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ଜଗତନାଥ ଜଗନ୍ନାଥ, ତାଙ୍କ ତଳେ ଆଇନ କାନୁନ ସବୁକିଛି। ଆଉ ଆମେ ଯଦି ଜଗନ୍ନାଥଙ୍କ ବିରୋଧରେ କିଏ ଯାଏ, ବ୍ୟକ୍ତିଗତ ଭାବେ କହୁଛୁ, ଆମେ କୌଣସି ସାଙ୍ଗଠନିକ ଭାବେ କୌଣସି କାର୍ଯ୍ୟକ୍ରମ କରିନୁ, ବ୍ୟକ୍ତିଗତ ଭାବେ କହୁଛୁ, ଆମେମାନେ ଫାଶୀରେ ବି ଓଳିବୁ ରାଜି ଅଛୁ, ଫାଶୀରେ ବି ଲଢ଼ିବାକୁ ରାଜି ଅଛୁ।
ଭାଇ ଦେଖନ୍ତୁ, ଦଣ୍ଡ ଦେବାର ଅଧିକାର ତାଙ୍କର, ଆପଣଙ୍କୁ ଦଣ୍ଡ ଦେବାର ଅଧିକାର କିଏ ଦେଲା?
ଆଜ୍ଞା, ଧର୍ମ ରକ୍ଷତି ରକ୍ଷିତ, ଭଗବାନ ନିଜେ କହିଛନ୍ତି।
ନାଇଁ, ମୋ ପାଖରେ ନାହିଁ 1000 ଟଙ୍କା।
ତାଙ୍କ ଇଏ ଭିତରେ ଆସୁନି।